ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରବାଟା ନା ଭୁଲବେ। ଆଉ ଚାଲୁନ୍ ଦେଖମା ଆଜିର ବ୍ଲଗ୍। ଏଥର ବହୁତ ଲେଟ୍ ହେଇଗଲାନ। ଆଉ ସୁଦଶା ବ୍ରତର ଭିଡ଼ିଓଟା ଯେନ୍ ଦେଇଥିଲି, ତାପରେ ସେଦିନ ବନ୍ଦ କରିଦେଇଥିଲି ଭିଡ଼ିଓ। ଘର ଆମର ଭାଙ୍ଗିଗଲା ତ ସେଦିନ ନେ କାମ ତ ସେଦିନ ଭିଡ଼ିଓ ବନ୍ଦ ଥିଲା, ତ ଆମେ ବନଉନାଇଥିଲି। ଘର ଆମର ଚାଲିଥିଲା ବନାବନି, ତ ସମୟ ମିଳୁନଥିଲା। ଚାଲନ୍ତୁ ଦେଖାଉଛି ଆମର ଘର କେମିତି କାଣା ଭାଙ୍ଗିଲୁ। ମାନେ ସେପଟ କାନ୍ଥଟା ଯେନ୍ଟା ଭାଙ୍ଗିକି ଥିଲା, ସେଟା ଆମେ ଢଳେଇ ଦେଇକି ଅଲଗା ସାରି ମେଢ଼ା ଦେଇକି ଆଉ ଥରେ ମାଟି ଦେଇଛେଁ, ସେ ମାଟି ନ ଏକା ଛାପି ଦେଇଛେଁ। ଫେର୍ ବି ଛୁଆମାନେ ଏଇଟା ସକାଳୁ ମଜାମସ୍ତି କରୁଛନ୍। ଶୁଭ ବି ପଳେଇ ଆସିଛେ ବୁଲି। ହଁ, ଲିପ୍ସାଟା। ଆଉ ଦେଖୁନ୍, ଘର ଯେମିତିକୁ ସେମିତି ଅଛେ। ଏଇଟା ଆଗ ଯେମିତି ଥିଲା ସେମିତି ଅଛେ। ଖାଲି ଏଇ ଘରଟା ଦେଖିପାରୁଥିବେ, ଏଇଟା ଯେନ୍ ମହାପୁରୁ ଘର ହେଇଥିଲା, ତ ଇନେ ଆମେ ଟାଠିଟେ ଲଗେଇଦେଲୁ। ଆଉ ଏଇଟା ବାରିଆଡ଼କୁ ବାଟ ରଖିଛୁ। ଆଉ ଏଇଟା ଯେନ୍ ଭାଙ୍ଗିକି ଥିଲା, ଯେନ୍ ହେଇକି ଥିଲା ଏଇ ପଟ କାନ୍ଥଟା, ଏଇଟା କରିଦେଇଛୁ। ଏଇଟା ମାଡ଼ି ବଇଲା ଏପଟକ ଅଡ଼େଇକି, ତାପରେ ଏଇଟା ମାଟି, ଇ ମାଟି ନ ଛପା ହେଇଛି ଏଇଟା ଏଠାନେ। ତ ଦେଖିପାରୁଥିବେ, ଏପଟ ବାଟ ଫିଟେଇ ଦେଇଛୁ ଏଇଟା। ଏପଟୁ ବର୍ଷା ବର୍ଷି ହେଲେ ବି ଏପଟୁ ସୁବିଧାରେ ଯାଇ ଆସି ହେବା। ବର୍ଷା କାଣା, ଖରା କାଣା, ପ୍ରତ୍ୟେକ ସବୁ କାମରେ ତ ଏପଟୁ ଯାଇ ହେବା ବୋଲିକି ଏପଟୁ ଏଇଟା ବାଟ ଫିଟେଇ ଦେଇଛୁ। ବାଟଟା ତ ସେ ବଙ୍କା ହେଇଛେ, ଦେଖୁନ୍, ଏଇ ଖୁଣ୍ଟଟା ବଙ୍କା ହେଇଥିଲା ହେଇଛେ, ତ ସେଥିଲାଗି ବାଟ ବି ତଳ ପଟଟା ଚଉଡ଼ା ଦେଖାଯାଉଛେ, ଉପର ପଟଟା ସରୁ ଦେଖାଯାଉଛେ। ତ ଏଇଟା ଘର ଥିଲା, ଏଠାନେ ମହାପ୍ରଭୁ ଘର ଏଇନେ ଥିଲା। ତ ମହାପ୍ରଭୁ ଘରଟା ଦୁଇ ଭାଗ କରିଦେଲୁ, ମାନେ ଭାଗ ମାନେ ଟାଟିଟେ ଦେଇଦେଲୁ ଏଠାନେ। ଗୋଟେ ପଟେ ବାଟ କଲି ଆଉ ଗୋଟେ ପଟେ ଏଇଟା ମହାପ୍ରଭୁ କରିଛେ। ଅନ୍ଧାର ଦେଖାଯାଉଛି ମହାପ୍ରଭୁ, ଦେଖିପାରୁଥିବେ ବି। ଲାଇଟ୍ ଦେଇକି ଆଉ ଅଲଗା କେବେ ଟିକେ ଦେଖେଇବି ଆଉ ଥରେ ଭଲକି ପୁରା କମ୍ପ୍ଲିଟ୍ ହେଇଯାଉ। ମାଟି ଆଉ ଟିକେ ଅଛି, ଆଜି ଦେବି। ତାପରେ ଏଇଟା ପଟାଟେ ଦେଇଛେ। ଏ ଯେଟା ଏମିତି ଜାଲି ନ ରହିବା ବୋଲିକି ଭାବୁଛି ଟାଟିଟା। ବାକି ମାଟି ଦେବି କାଣା ଜାଣିନି, ମାଟି ଦେଲେ ଖାଇଯିବା ଟାଟି। ତ ଘର ଆମର ଏଇଟା ଏମିତି ଯେମିତିକୁ ସେମିତି ଅଛି, ଖାଲି ବାଟଟା ଫିଟା ହେଇଛି ଏପଟୁ। ତ ଏଇ ଘର ବି ଦେଖିପାରୁଥିବେ। ଏଇଟା ଏପଟେ ଯେନ୍ ଘରଟା ସୁଇଚ୍ ବୋର୍ଡ଼ ପାଖରେ ଯେନ୍ ହେଇକି ଥିଲା କିନି, ଏଇଟା ଦେଖୁନ୍, ଏଇଟା ହେନ୍ତା କରାହେଇଛେ। ଏଇନେ ତାରଟେ ଦେଇକି ଏଇଟା ମୁଇଁ ବାଟଟେ କରିଛେ। ତାର ସେପଟକୁ ଯିବା ଲାଗି ବାରିପଟକୁ ପିନ୍ଟେ ଦେଇଛେ। ଆଉ ଟିକେ ତଥାପି ଅଛି ବାକି, ମାଟି ଦେଇଛେ ଯେନ୍ ଟିକେ ଟିକେ ଫାଟିଲାନ। ଆଜି ଏଇଟା ମାଟି ଅଣା ହେଇଛେ, ଚିଟକା ଚୁଟକି ସରିଛେ, ଦେଇଦେବି, ମାଡ଼ି ଦେଇଛେ ମାଟି ବି। ଆଉ ଘରଟା ବି ଆଥରେ ଦେଇଛେ, ସବୁ ପଲଙ୍କ ବି ଅଜଡ଼ ବଜଡ଼ ବି ପକେଇ ଦେଇଛେ। ଆଉ ଇନେ ବି ଦେଖୁନ୍, ହେଇକି ଯେନ୍ ଥିଲା, ଏଇଟା ମଝି ଘରେ ଖୁଣ୍ଟଟେ ବି ଦେଇଦେଲୁ। ମାଟି ଘର ତ ଆର୍ କାଁ କର୍ମା, ଏମିତି ହିଁ ଅବସ୍ଥା। ହଁ, ବାରିଆଡ଼କୁ ଏଟା ଚୁଟକି ପଳେଇବାର ଅଛି ଜଲ୍ଦି। ଆଉ ଏଇଟା ମାଟି ମୁଣ୍ଡା ବି ଦେଇ ସାରିଛି, ଆଣିକି ବୁତୁରେଇ ଦେଇଛେ, ସେଟା ବି ଖର୍ସି ଆଣିକି ମାଡ଼ି ଦେଇଛେ। ଚାଲୁନ୍ ଲେସ୍ମା। ରୋଷେଇ ବାସ ଟିକେ ସାରିକି ତାରପରେ ଏଇନେ ବାହାର ଭାତ ଖାଉଛନ୍। ଏପଟେ ଏଇନେ ଯେନ୍ ବାରଟେ ଥିଲା, ଏଇଟା ବାରିପଟ ଆମର କାନ୍ଥ, ଏଇନେ ଯେନ୍ ବାରଟେ ଥିଲା, ଏଇଟା ଅଡ଼େଇ ଦେଇଛୁଁ, ଭାଙ୍ଗି ଯାଇଥିଲା। ଆର୍ ଥରେ ଏଇଟା ନୂଆ ବାର ଦିଆହେବା। ବାହାର ଏଟା ଖାଇବା ଲାଗି ବସିଲେନ ତିନି ବାପ ଝିଅ ସବୁ। ସକାଳେ ଏଟା 7:30। ଖାଇବ ବଇଲେ। ହଁ ତ ମୋ ପୁଅ ଦେବା ତ ନାଇଁ ବୋଲୁଛନ୍ ପରେ ଫେର୍ ନାଇଁ ବୋଇଲେ ସେମାନେ ଇମାନେ ନ ନାଇଁ ବୋଇଲେ ଖରା ହଉଛି ବୋଇଲେ। ତାରପରେ ଭେଣ୍ଡି, କଲରା ଏଟା କାଟି କୁଟାକି ଏଇଟା ରାନ୍ଧି ରୁନ୍ଧା ସାରସି, ତାରପରେ ଯାଇକି ମାଟି ଲେସିବି। ଦୋକାନ ଟିକେ ଦେଇଦେମା, ଛୁଆମାନେ ଡାକୁଛନ୍, କହ କାଣା ନବ ଯେ। ତାର କାଟି ଦେଇଛେଁ ଆଉ କଲରା, ଭେଣ୍ଡି କାଟି ଦେଇଛେଁ। ଆଉ ଏଇଟା ଭାବୁଛେଁ ନାଇଁ ରାନ୍ଧେ ବୋଲିକି, ଏତ୍କି ଗଣ୍ଡେ ରାନ୍ଧିବି, ଆଉ ଗଣ୍ଡେ ଜହ ରାନ୍ଧିଲେ ଭଲ ନାଇଁ ଲାଗେ। ଧୋଇକି ଥୋଇଦେବି। ଯାଉଛି, ଚୁଲ୍ହିରେ ରାନ୍ଧୁଥିଲି ହେତ୍କି ଦିନ, 8-10 ଦିନ ହେଲାନ। ତ ଯାଉଛେଁ ଏବେ ଗ୍ୟାସ୍ରେ ରାନ୍ଧିବି। ଦେହ ଖରାପ ହେଇଯାଇଥିଲା ମଝିରେ, ତ ହେଥିଲାଗି ପରଦିନ ମୋ ଦେହ ଖରାପ ଥିଲା, ତ ହେଥିଲାଗି ଗ୍ୟାସ୍ରେ ରାନ୍ଧିଦେସି, ଦେହ ଭଲ ନାଇଁନ।
କଲରା ଭଜା, ଭେଣ୍ଡି ଭଜା ରେଡ଼ି ହେଇଗଲା, ଖାଇଦେମା ଏখানে ଟିକେ। କଲରାଟା କ'ଣ ପିତା ଲାଗଲା। ଶେଷ କରିସାରିଲା, ଗୋଟେ ଭେଣ୍ଡି ଲାଷ୍ଟ ବାକିରେ ଥିଲା। ବୋରା ହେଲେ ଥୁଆ ହେଇଯିବ ପଖାଳ। ବାଡେଇକି ଦେଲେ ଚାଟ କରିଦେ। କେମିତି ବଜା କାର ବାର୍ଥଡେ କେଜାଣି?
25 ବର୍ଷ ଭିତରେ ଗୋଟେ ଇଣ୍ଡଷ୍ଟ୍ରି କରିପାରିଲା କାଁ ଗୋଟେ କରି।
କାହା କଲ 25 ବର୍ଷ ଭିତରେ କାଁ? ପଖାଳ ଖାଇମା ଏଠି, ତାପରେ ଖାଇ ଖୁଆଇକି ମାଟି ଲେସମା।
ମୁଁ ଭାତ ବୁଡ଼ିଗଲା।
ହଁ, ଭାତ ବଳିଗଲେ। ଗୋଟେ ମିଚାରେ ପାଞ୍ଚ ଥର ଚାବି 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 ସେ ଜରିଟା ଛିଡ଼େଇଲେ।
8 ମେ 1996।
ତୁଣ ଯାକ ସବୁ ଖାଇକି ମତୁଣ ଅଛି ତାକୁ କଣ ଖାଇକି ଆମେ ମିକ୍ସଚର ଆଣିକି ଖାଇଲେନ।
ସାର୍ଟିଫିକେଟ୍ ଅଛି।
ଆଜି ବାର୍ଥଡେ ହିନ୍ଦୀରେ ବାଡେଇକି ମାନଙ୍କୁ ଛାଟ କରିଦ।
ଦେଇନେ ଗୁଣ୍ଡରି ଖେଲୁଛେ, ଏଦେ ଗୁଣ୍ଡରି ନେ ଖେଲୁଛେ।
ନେକ୍ସଟ ଡେ ଏଇଟା ତାର ଆର ଦିନ ସକାଳୁ, ତ ମୁଇଁ ଆର୍ ଭିଡ଼ିଓ ନାଇଁ କଲି ଉପରେ ବେଳା। ଏଇଟା ସକାଳ ଭିଡ଼ିଓ, ତରକାରୀ ରାନ୍ଧୁଛେ ଦେଖୁନ୍। ନିଆଁ ମିଟି ମିଟି କରୁଛେ। ଏଇଟା ମସଲା ବସେଇ ଦେଇଛେ। ଏଇଟା ପୋଟଳ ଆଳୁଟା ଭାଜିକି ରଖିଦେଇଛେ, ଏଥିରେ ରାନ୍ଧିବି। ଏଟା କାଲିରେ ଯେଉଁ କଲରା ଦୁଇଟା ବଳିଥିଲା ଅଧା, ଏଇଟା ବସି ଅଧା ଭାଜିବି। ମସଲା ଡବାଟା ଚୁଲ୍ହିରେ ରାନ୍ଧୁଛେ ଆଜି। ନିଆଁ ତ ଜଳିଲା ନାଇଁ, ଆଉ ଗୋଟେ କାଠିଟେ ଲଗେଇଦେବା।
ପାଣି ଦେଇଦେଇଛେ, ତାପରେ ଏଇଟା ଫୁଟୁଛେ। ଏବେ ଘାଣ୍ଟି ଦେମା ଟିକେ। ମସଲା ତଲାରେ ରହିଯାଇଛେ। ଆଉ ଟିକେ ହେବା।